ଆଜି ଭାରତୀୟ ଜନତା ପାର୍ଟି ପାଇଁ ବହୁତ ବଡ଼ କ୍ଷତି ହେଇଛି। ସୁଷମା ସ୍ୱରାଜ ଗୋଟେ ସାଧାରଣ ନେତ୍ରୀ ନଥିଲେ। ତାଙ୍କୁ ସମସ୍ତ ପାର୍ଟି କର୍ମୀ ଦିଦି କହି ଡାକୁଥିଲେ, ଦିଦି କହି ସମ୍ବୋଧିତ କରୁଥିଲେ। ସେ ଆମ ସମସ୍ତଙ୍କର ଗୋଟେ ମାତୃତୁଲ୍ୟ ନେତ୍ରୀ ଥିଲେ, ବଡ଼ ଭଉଣୀ ସମାନ ନେତ୍ରୀ ଥିଲେ। ଆଜି ସେ ଆମ ସମକ୍ଷରେ ନାହାନ୍ତି। ଆମେ ସମସ୍ତେ ତାଙ୍କୁ ମିସ୍ କରୁଛୁ, ତାଙ୍କୁ ବହୁତ ତାଙ୍କ ବିଷୟରେ ଚିନ୍ତା କରୁଛୁ। ଆଉ ଅଦ୍ଭୁତ ସଂଯୋଗ ଦେଖନ୍ତୁ, ଆର୍ଟିକଲ 370 ପାଇଁ ସିଏ 1996ରେ ପାର୍ଲାମେଣ୍ଟରେ କହିଥିଲେ କି ଆମେ ଚାହୁଁ ଆର୍ଟିକଲ 370କୁ ନିରସ୍ତ କରିବା ପାଇଁ। କାଲି ଯେତେବେଳେ ଆର୍ଟିକଲ 370 ଆବ୍ରୋଗେଟ୍ ହେଲା, ନିରସ୍ତ ହେଲା, ତାଙ୍କର ଯେଉଁ ଟ୍ୱିଟ୍ ଆସିଲା, ସେ ଟ୍ୱିଟ୍ କହିଲା କି ମୁଁ ଏଇଥିପାଇଁ ମୋର ଜୀବନରେ ରହିଥିଲି କି ମୁଁ ଆର୍ଟିକଲ 370ଟାକୁ ଆବ୍ରୋଗେଟ୍ ହେବାର ଦେଖିବି। କାଲି ସିଏ ସେ ଟ୍ୱିଟ୍ ପଶ୍ଚାତେ ଆମକୁ ଛାଡ଼ିକି ପଳେଇଲେ। ସତ୍ତ୍ୱେ ଯେମିତି ସିଏ ଅପେକ୍ଷା କରିଥିଲେ କି ଆର୍ଟିକଲ 370 ଯିବ ଆଉ ସିଏ ଆମକୁ ଛାଡ଼ିକି ପଳେଇବେ। ବହୁତ କଷ୍ଟର ଦିନ, ତାଙ୍କୁ ବହୁତ ମନେ ପକାଉଛୁ। ବିଶ୍ୱାସ ହେଉନି ସିଏ ଆମ ମଧ୍ୟରେ ନାହାନ୍ତି ଆଜି। ତାଙ୍କ ଆତ୍ମାକୁ ପ୍ରଭୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ।